Odisha.
ଅମିନ ଭ୍ୟାନ ସହ ଶାଳ କାଠ ଜବତ, ଜଣେ ଗିରଫ, କୋର୍ଟ ଚାଲାଣ। ଆଜି କୋରାପୁଟ ବନ ବିଭାଗ କର୍ମଚାରୀଙ୍କୁ ମିଳିଛି ସଫଳତା। ଡିଏଫ୍ ରିଙ୍କୁ କୁମାରୀଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ବନାଞ୍ଚଳ ଅଧିକାରୀ ରୋହିତ କୁମାର ରାତ୍ର 3 ଘଣ୍ଟା ସମୟରେ ପୁରୁଣା ରାଣୀଗଡ଼ରୁ କାଠ ଚୋରା ଚାଲାଣ ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏକ ଟିମ୍ ସହ ଉକ୍ତ ସ୍ଥାନରେ ପହଞ୍ଚିଥିଲେ। ସେଠାରେ ଏକ ମାରୁତି ଓମିନି ଗାଡ଼ି, ଯାହାର ରେଜିଷ୍ଟର ନମ୍ବର OR 15 B 1788ରେ 13 ଖଣ୍ଡ ସାଇଜିଆ ଶାଳ କାଠ ଚାଲାଣ କରାଯାଉଥିବା ଜାଣିବାକୁ ପାଇଥିଲେ। ଏହି କାଠ ପୁରୁଣା ରାଣୀଗଡ଼ରୁ କୋରାପୁଟ ଚାଲାଣ ହେଉଥିବା ବେଳେ ବନ ବିଭାଗ ଅଧିକାରୀଙ୍କ ଦ୍ୱାରା ଧରାଯାଇଥିଲା। ଏହି କାଠ ଚାଲାଣର ମୁଖ୍ୟ ଅଭିଯୁକ୍ତ ମୁସାପୁଟ ଗ୍ରାମର ମନ ଦିଶାରୀ, ବୟସ 30 ବର୍ଷଙ୍କୁ ଘଟଣାସ୍ଥଳକୁ ଗିରଫ କରି ପ୍ରଥମେ ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇ ସେଠାରୁ ଡାକ୍ତରୀ ପରୀକ୍ଷା ପାଇଁ ନିଆଯାଇ ଅଭିଯୁକ୍ତଙ୍କ ଉପରେ ଓଟିଟି ରୁଲ୍ ପ୍ରକାରରେ 4, 12, 14, 16 ଏବଂ ଅଣ୍ଡର ସେକ୍ସନ 56 ଓଡ଼ିଶା ଫରେଷ୍ଟ ଆକ୍ଟ 1972 ନିୟମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା କୋରାପୁଟ ବନାଞ୍ଚଳ ଅଧିକାରୀ ରୋହିତ କୁମାର ସୂଚନା ପ୍ରଦାନ କରିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।